ଏକାଥରକେ ହେବ କି ୫ ସାଇକ୍ଲୋନ୍? ସମୁଦ୍ରରେ ଆରମ୍ଭ ହେଲା ହଲଚଲ। ଏମିତି ହେଲେ ସବୁ ବର୍ବାଦ ହୋଇଯିବ। ବର୍ଷା ଖାଲି ନୁହେଁ, ବାତ୍ୟା ଆସୁଛି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗୋଟିଏ କି ଦୁଇଟି ନୁହେଁ, ବରଂ ପାଞ୍ଚ ପାଞ୍ଚଟି ସାଇକ୍ଲୋନ୍ ସିଷ୍ଟମ ଡେଭଲପ୍ ହେଉଥିବା କାରଣରୁ ଏମିତି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଭିତରେ ଏବେ ଏକ ଚିନ୍ତାଜନକ ପାଣିପାଗ ସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକାଥରକେ ଆକ୍ଟିଭ ହୋଇଛି ପାଞ୍ଚଟି ଶକ୍ତିଶାଳୀ ଲଘୁଚାପ ବା ଟ୍ରପିକାଲ ସିଷ୍ଟମ। ଏକ ବୃହତ ମୌସୁମୀ ପ୍ରଣାଳୀରୁ ସୃଷ୍ଟି ହୋଇଥିବା ଏ ପାଞ୍ଚଟି ବାତ୍ୟା ସଦୃଶ ଝଡ଼ ମହାସାଗର ବକ୍ଷରେ ଘୂର୍ଣ୍ଣିବଳୟ ସୃଷ୍ଟି କରି ଆଗକୁ ବଢ଼ୁଥିବା ବେଳେ ଆଗାମୀ ସମୟରେ ଆହୁରି ଦୁଇଟି ନୂଆ ସିଷ୍ଟମ ଆକ୍ଟିଭ ହେବାର ଆଶଙ୍କା ରହିଛି। ଏ ବିରଳ ସାମୁଦ୍ରିକ ଘଟଣା ଯୋଗୁଁ ସମଗ୍ର ଏସିଆ ମହାଦେଶରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହିତ ପାଣିପାଗରେ ବଡ଼ ଧରଣର ବିତ୍ପାତ ଘଟିବାର ସମ୍ଭାବନା ସୃଷ୍ଟି ହୋଇଛି। ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଆକ୍ଟିଭ ଥିବା ଏ ପାଞ୍ଚଟି ଟ୍ରପିକାଲ ସିଷ୍ଟମ ହେଉଛି ନାଗଙ୍କା, ପିଉଲ୍ୟୁ, ଚାନହୋମ୍, ଡଲଫିନ୍ ଏବଂ ଇନଭେଷ୍ଟ 19W। ଏକା ସାଙ୍ଗରେ ଏତେ ସଂଖ୍ୟକ ସିଷ୍ଟମ ଆକ୍ଟିଭ ରହିଥିବାରୁ ବିଶେଷ କରି ପୂର୍ବ ଏସିଆର ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକରେ ଏହାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଛି। ମହାସାଗରରୁ ପ୍ରବଳ ଜଳୀୟବାଷ୍ପ ବାୟୁମଣ୍ଡଳକୁ ଯାଉଥିବାରୁ ଏ ଅଞ୍ଚଳଗୁଡ଼ିକରେ ଆଗାମୀ ଦିନରେ ବର୍ଷାର ପରିମାଣ ଆହୁରି ବଢ଼ିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଘନୀଭୂତ ହୋଇଛି। ଆହୁରି ଦୁଇଟି ସିଷ୍ଟମ ଆକ୍ଟିଭ ହେବ, ବଢ଼ିଲା ବନ୍ୟା ଓ ବର୍ଷାର ବିପଦ। ଏମିତି ହେଲେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ଏହି ସିଷ୍ଟମଗୁଡ଼ିକ ମଧ୍ୟରୁ ଚାନହୋମ୍ କିଛି ମାତ୍ରାରେ ଦୁର୍ବଳ ହୋଇ ଜାପାନ ସମୁଦ୍ରରେ ପହଞ୍ଚିବା ପରେ ଏବେ ଧୀରେ ଧୀରେ ଦକ୍ଷିଣ କୋରିଆ ଆଡ଼କୁ ଅଗ୍ରସର ହେଉଛି। ସେହିପରି ନାଗଙ୍କା ଏବେ ମାରିଆନା ଦ୍ୱୀପପୁଞ୍ଜର ଉତ୍ତର ଭାଗରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଏହା କ୍ରମଶଃ ଉତ୍ତର ପୂର୍ବ ଦିଗକୁ ଗତି କରିବା ପରେ ନିଜର ବେଗ କମାଇ ଉତ୍ତର ଦିଗକୁ ମୁହାଁଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପିଉଲୁ ଏବଂ ଅନ୍ୟ ଘୂର୍ଣ୍ଣିବଳୟଗୁଡ଼ିକ ପଶ୍ଚିମ ପ୍ରଶାନ୍ତ ମହାସାଗରର ଗଭୀର ସମୁଦ୍ରରେ ଅବସ୍ଥିତ ଥିବାରୁ ଭାରତ ଉପରେ ଏଗୁଡ଼ିକର ସିଧାସଳଖ ପ୍ରଭାବ ସମ୍ଭାବନା କମ୍ ଅଛି। ସେମାନଙ୍କର ଗତିପଥ ମୁଖ୍ୟତଃ ସମୁଦ୍ର ଭିତରେ ପ୍ରବାହିତ ବାୟୁ ପ୍ରବାହ ଉପରେ ନିର୍ଭର କରୁଛି। ଯଦିଓ ବର୍ତ୍ତମାନ ଏ ଲଘୁଚାପ ଏବଂ ବାତ୍ୟା ପ୍ରଣାଳୀଗୁଡ଼ିକ ଭାରତ ପାଇଁ କୌଣସି ପ୍ରତ୍ୟକ୍ଷ ବିପଦ ସୃଷ୍ଟି କରୁନାହାନ୍ତି, ତଥାପି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀମାନେ ଏହା ଉପରେ କଡ଼ା ନଜର ରଖିଛନ୍ତି। ଏକାଥରେ ମହାସାଗରରେ ଏତେଗୁଡ଼ିଏ ଲଘୁଚାପ ଆକ୍ଟିଭ ହେବା ପୁରା ଏସିଆ ମହାଦେଶୀୟ ମୌସୁମୀ ପ୍ରବାହ ଏବଂ ବାୟୁମଣ୍ଡଳୀୟ ଚାପକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏହାଫଳରେ ଆଗାମୀ ଦିନରେ ବିଭିନ୍ନ ଉପକୂଳବର୍ତ୍ତୀ ରାଷ୍ଟ୍ରରେ ଆହୁରି ମୂଷଳଧାରାରେ ବର୍ଷା ଢାଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାନ୍ତ ମହାସାଗରରେ ଆକ୍ଟିଭ ଥିବା ଏହି ପାଞ୍ଚଟି ଲଘୁଚାପର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ଏବଂ ରାଜ୍ୟ ପାଇଁ କୌଣସି ବାତ୍ୟା ଭୟ ନାହିଁ। ଏଗୁଡ଼ିକ ଭାରତୀୟ ଉପକୂଳଠାରୁ ବହୁତ ଦୂରରେ ଅଛି। ତେବେ ଏହି ବୃହତ ସିଷ୍ଟମଗୁଡ଼ିକ ଯୋଗୁଁ ବାୟୁମଣ୍ଡଳୀୟ ଚାପ ଓ ମୌସୁମୀ ପ୍ରବାହ ପ୍ରଭାବିତ ହୋଇ ପରୋକ୍ଷରେ ରାଜ୍ୟର ସ୍ଥାନୀୟ ବର୍ଷାରେ ସାମାନ୍ୟ ତାରତମ୍ୟ ଦେଖାଦେଇପାରେ। Bureau report, Kanak digital.